ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏଇଠି 2-4 ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି। ଆଉ ଏଠି ଆଜି ଖରା ଅଛି, ମ୍ୟାକ୍ସିମମ୍ 45 ଡିଗ୍ରୀ ଉପରେ ଅଛି ଆଜି ଖରା। 4:30 ବେଳ, 4:45 ହେଲାଣି, 4:45ରେ ବି ଏଠି ଖରା ତାପ କମୁନି। ଆଉ ଦେଖନ୍ତୁ, ଦେଖାଯିବ ଯେମିତି ଆପଣମାନଙ୍କୁ ଦେଖୁଛନ୍ତି ଆପଣମାନେ, ଯେମିତି ଦେଖାଯିବ ଆପଣମାନଙ୍କୁ ଦିନ 12ଟା କି 1 ହେଲା ଭଳିଆ ଦେଖାଯିବ ଆପଣମାନଙ୍କୁ। ଆଉ ଏଠି ବହୁତ ଜୋର ଖରା, ଆଉ ଖରା କମୁନି। ଆଜି ମୁଁ ହେଉଛି ଛୁଟିରେ ଟିକେ ଥିଲି, ଯିବି ବୋଲି ମେଡ଼ିକାଲକୁ। ଆଜି ମୋର ପେମେଣ୍ଟ ଆସିବାର ଥିଲା ଆକାଉଣ୍ଟରେ, ବୋଇଲେ ମୁଁ ଯିବି ପେମେଣ୍ଟଟା ଉଠେଇବି, ଆଉ ତାପରେ ମେଡ଼ିକାଲରେ ଟିକେ ଡକ୍ଟରକୁ ଦେଖେଇବି, ଆସିବି। ଏଥିରେ ଥିଲି, ଦେଖିଲା ବେଳକୁ ଏତେବେଳେ ଯାଏ ମେସେଜ୍ ପଳେଇ ଆସିଛି, ମୋ ଆକାଉଣ୍ଟକୁ ଟଙ୍କା ଆସିନି। ମାଲିକକୁ ଫୋନ୍ କଲି, ମାଲିକ କହିଲା ମୁଁ ମେସେଜ୍ ସମସ୍ତଙ୍କ କତିକି ପଠେଇ ଦେଇଛି, ଆଉ ମୁଁ ଯେ ପେମେଣ୍ଟ ଆଜି ହେଲା ବୋଲି ମୁଁ ପଠେଇ ଦେଇଛି ଇଏ, ଆଉ ଟିକେ ପରେ ସବୁ ପଇସା ଛାଡ଼ିଦେବି। ଆଚ୍ଛା, ମାଲିକ କେବେ ଭୁଲ କରେ ନା, ଆମର ଭଲ ମାଲିକଟା। ମୁଁ ଏ ମାଲିକ କତିରେ ରହିଲି 15 ବର୍ଷ ହେଲା। 15,000, 20,000, 40,000, 50,000 ଆଡ଼ଭାନ୍ସ ଫାଡ଼ଭାନ୍ସ ସବୁ ଦିଏ, ଯେତେବେଳେ ଯାହା ଦରକାର। ଏବେ ଫୋନ୍ କରେ, ସାଙ୍ଗେ ସାଙ୍ଗେ ପଇସା ଆସିବ। ତା ଘର ହେଉଛି ଗୋଆ। ଆଉ ହଉ ଛାଡ଼, ସେସବୁ ଛାଡ଼, ଯାହା ତୁମର ପେମେଣ୍ଟ ହେଲା ହେଲା, ଯାହା ତ ହେବ ହେବ। ମୁଁ ଆଜି ଯାଇପାରିଲିନି, ଗୋଟେ ଦିନ ଛୁଟି କଲି। ଆଉ ଏବେ ଯାଉଛି, ଯିବି ସେପଟ ଗାଁ ସେପଟ ପଟକୁ ସବୁ ଯିବି, ଦେଖେଇବି ଆପଣମାନଙ୍କୁ ସେପଟର ଭିଉସ୍ ସବୁ, ଆଉ ସେପଟରେ ସବୁ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବି। ଆଉ ଯାଏ ସେପଟୁ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଗଲେ ସେପଟକୁ ଦେଖେଇବି। ଆଉ ଏଠି ଗୋଟେ କାଠ ଚମ୍ପା ଗଛ ଗୋଟେ ଦେଖନ୍ତୁ, ଗୋଟେ କାଠ ଚମ୍ପା ଗଛ ଏଠି ଅଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସଣ୍ଡେ, ଆଜି ଛୁଟି ଅଛି। ଆଉ ଆମେ ଏଠି ଲଗେଇଥିଲୁ ବାଇଗଣ ତାମିଲନାଡ଼ୁରେ। ବାଇଗଣ ଆଜି ହେଉଛି ଆମ ଗଛରେ ହେଇଛି କେତେ ଦେଖ, ଆପଣମାନେ ଦେଖୁଛି ଆମ ଗଛରେ ବାଇଗଣ ହେଇଛି ଆଉ କେତେ ଫଳିଛି ଦେଖ। ଏଠି ଲଗେଇଛୁ ବାଇଗଣ, ଏ ଗୋଟେ ଛୋଟ ଗଛଟା, ଦେହରେ କେତେ ଫଳିଛି ଦେଖ, ସବୁ ଫୁଲ ଧରିଛି, କେତେ ଗୁଡ଼ାଏ ଏଥିରେ ଫୁଲ ଧରିଛି। ଏଠି କେତେ ଗୁଡ଼ିଏ ଫୁଲ ଧରିଛି। ଏପଟରେ ବି ଏସବୁ ଛୋଟ ଗଛ ଲାଗିଛି ହବ। ଆଉ ଇଏ ପୋଇ ଲଗା ହେଇଛି, ପୋଇ ଆଣିଥିଲୁ ଗଛ ଓଡ଼ିଶାରୁ, ତାକୁ ଲଗେଇଛୁ, ଏଇଟା ନାଲି ପୋଇଟା। ଆଉ ଏଠି ହେଇଛି ଗୋଟେ ବଡ଼ ବାଇଗଣ, ଏଠି ହେଇଛି ଗୋଟେ ବଡ଼ ବାଇଗଣ। ଆଉ ଏଥିରେ ହେଇଛି ବହୁତ ବାଇଗଣ ଦେଖ, ଏଥିରେ ହେଇଛି ବହୁତ ବାଇଗଣ, ଦେଖ ଏଥିରେ ବହୁତ ବାଇଗଣ ହେଇଛି, ତୋଳା ହେଇନି, ହବ ଆଉ ଛିଣ୍ଡେଇକି ନେବା। ଆଉ ସବୁ ବାଇଗଣ ଫୁଲ ଧରିଛି। ଏଇ ହେଉଛି ଏତିକି ଲଗେଇଥିଲୁ ବାଇଗଣ ଗଛ। ଏଠି ନର୍ସରୀ ଅଛି, ଚାରା ମିଳିଯାଉଛି, ସେୟାକୁ ଆଣି ଲଗେଇ ଦେଇଥିଲୁ ବିନା ସାର ବିନା ଔଷଧରେ ଆଉ ହେଇଛି। ଆଉ ଏଠି ହେଉଛି ଗୋଟେ ପାଳଙ୍ଗ ଗଛ ଲଗେଇଥିଲୁ, ଦେଖନ୍ତୁ ପାଳଙ୍ଗ ମଞ୍ଜି ମୁଁ ଏବେ ଦେଖୁଛି ତ, ପାଳଙ୍ଗ ଗଛଟା କେତେ ବଡ଼ ହେଇକି ତା ମଞ୍ଜି ବି ହେଲାଣି ପାଳଙ୍ଗର। ଏଇଟା ହେଉଛି ପାଳଙ୍ଗ ଗଛ। ଆଉ ଏ ବାଇଗଣ ଗଛଟା ବି ଗୋଟେ ଆସିଲାଣି, ଏଥିରେ ଫୁଲ, ଆ ଦେହରେ ଫୁଲ ହେଇଗଲାଣି, ଏଥର ବାଇଗଣ ହେବ ଏଥିରେ। ଆଉ ଲଗେଇଥିଲୁ ବାଇଗଣ ଏଠି। ଆଉ ଟିକେ ସାହାଯ୍ୟ କରିବା, ସବୁ ସଫାସଫି ହେବ ସବୁ କପଡ଼ାପତ୍ର। ଆଜି ସଣ୍ଡେ ଅଛି ତ ସବୁ କପଡ଼ାପତ୍ର ସବୁ ସଫାସଫି ହେବ। ଆଉ ଆଜି ସଣ୍ଡେ ଅଛି, ଆଜି ନୂଆ ପ୍ରକାରର ଖାଇବା ହେବ। ନୂଆ ପ୍ରକାର କ'ଣ ନା ଖାଇଲା ବେଳେ ଆପଣ ଦେଖିବେ କ'ଣ ଅଛି ଖାଇବା ପାଇଁ କରିବୁ। ଆଜି ସମସ୍ତେ ତ ସଣ୍ଡେରେ ତ ସବୁ ଘର ଦ୍ୱାର ସବୁ ସଫା କରନ୍ତି। ଆଉ ଆଜି ଏଠି ଦେଖନ୍ତୁ ଟିକେ ମେଘ ଉଠିଲା ଯାଉଛି, ମେଘ ଉଠେଇଛି, ଏଇଟା ପୋଦିନା କଟା ସରିଛି। ଆଉ ମେଘ ଟିକେ ଉଠିଲା ବେଳେ ଆକାଶରେ ବାଦଲ ଖଣ୍ଡ ଅଛି, ଟିକେ ହଉ ବର୍ଷା, କାହିଁକିନା ବର୍ଷା ନହେଲେ ଏଠି ଭାରି ଜୋର ଗରମ ହେଉଛି, ପ୍ରବଳ ଜୋରେ। ଆମର ଫ୍ୟାନ୍ଟା ଖରାପ ହେଇଯାଇଛି, ଭାରି ଜୋରେ ଗରମ ହେଉଛି। ଆଉ ମୋ କମ୍ପାନୀ ଆଜି ତ ବନ୍ଦ ଅଛି, ଆପଣମାନେ ତ ଦେଖେଇଛି କମ୍ପାନୀ। ଆଉ ସବୁ ଘରୁ ସବୁ କପଡ଼ାପତ୍ର କାଢ଼ିକି ପିଲାମାନେ ସବୁ ସଫା କରୁଛନ୍ତି।
लंबू भैया एक बार चार्ज होगा।
ଆମର ଭାତ ଫୁଟିଲାଣି, ଆଉ ଏବେ ଟିକେ ବେଳାବେଳି ହେଉଛି, ଟିକେ ସଫାସଫି କରିଦେବା। ଆଉ ଟିକେ କୁଆଡ଼ୁ ଟିକେ ବୁଲାବୁଲି କରିବା ଯିବା।
ବତୁରେଇକି ଆଇଛି ବା।
ହଁ, ତ କରିଦେବ ନା, ଯିବା ଦୁଇ ଜଣ ଯାକ ଧରିକି କରିଦେବା।
ତମେ ବ୍ରସ୍ ମାରିଦିଅ, ହାତଟା ବିନ୍ଧୁଛି, ମୁଁ ଧୋଇଦେବି ଗରମ ପାଣି, ତମେ ବ୍ରସ୍ ମାରିଦିଅ, ହଉଛି ସାଙ୍ଗେ ସାଙ୍ଗେ ସରିବ, ତମେ ଗାଧେଇ
ବ୍ରସ୍ ମାରନ, ବ୍ରସ୍ ମାରିଲେ ନଷ୍ଟ ହେବ, ଖାଲି ଗୋଡ଼ରେ ପକେଇ ଚକଟି ଦେବା, ତାପରେ କହୁଛି ପୁରା।
ପ୍ୟାଣ୍ଟରେ ବା କଳା ଚିହ୍ନ ଛାଡ଼ିବ କେମିତି?
ଓହୋ, ପ୍ୟାଣ୍ଟରେ।
ସାର୍ଟ ବ୍ରସ୍ ମାରିଲେ ତ ଚିରି ଯାଇକି ଆଉ ଭିଜିଯିବ ସବୁ ପୁରା କାପଡ଼ା। ସଫା କରିଦେବ, ମୁଁ ଶୁଖେଇ ଦେବି, ତମେ ଗାଧେଇକି ଆସିବ, ମୁଁ ଗାଧେଇ ଯିବି, ଆସି ଖାଇବା ରାନ୍ଧା କରିଦେବି। ସେ ରାତି ହେଇକି ଆଇକି ଖାଇକି ଶୋଇବ ନା ନାହିଁ?
ଏଠି ଆମର ଆଚାର ଥୁଆ ଜିଦିବ।
ଇଏ ଦେଖ ମୋ ଘର, ମୋ ଦ୍ୱାର, ମୁଁ ସବୁ ଘର ଦ୍ୱାର ସବୁ ଛାଡ଼ି ଛୁଡ଼ିକି ଆସିଥିଲି। ଦେଖ ମୋ ଘର, ମୋ ଦ୍ୱାର, ମୋ ଗାଈ ଗୋରୁ, ତାଙ୍କ ଅବସ୍ଥା ସବୁ କ'ଣ ହେଇଛି। ଆଉ କ'ଣ କରିବା, ମା ବୁଢ଼ୀଟା ଏକୁଟିଆ, ଆଉ କ'ଣ କରିବ? ମା ବାପା ଦୁଇ ଜଣ ଅଛନ୍ତି।
ବୋଉ।
ଆଉ ମୋ ବୋଉ ତ ଉଠି ବସି ପାରୁନି।
ପାଟି କନା କହିଲି।
ତା ଆଣ୍ଠୁ ଗଣ୍ଠି ତ ଧରୁଛି। ଆଉ ସେ ବିଚାରା ଆଉ କ'ଣ କରିବ, କେମିତି କ'ଣ ଭାଗ୍ୟ ଭଲ ମୋ ଛୁଆ ଦୁଇଟାଙ୍କୁ ରୋଷେଇ କରି ଦୁଇଟା ଦେଉଛି। ଆଉ ସେ ଗାଈ ଗୋରୁଙ୍କୁ ସେମିତି ଧରିକି ଭାଇ ରହିଛି। ଆପଣମାନେ ଭାବୁଥିବେ ଆମେ ବୋଧେ ବଡ଼ ଲୋକିଆ ଘର, ଅୟସ କରୁଛୁ, ଭଲ ମନ୍ଦ କରୁଛୁ। ଏଗୁଡ଼ା ସବୁ ଭାଇ କିଛି ନୁହଁ। ଆମେ ଭାଇ ଭାରି ହେଉଛି ଗରିବ ଘର ଲୋକ ଭାଇ, ଆମେ ଭାରି ହଇରାଣରେ ଅଛୁ। ଇଏ ହେଉଛନ୍ତି ତା ବାଛୁରୀ ସବୁ, ଇଏ ତା ବାଛୁରୀ ସବୁ, ତାଙ୍କ ଅବସ୍ଥା ବି ସେମିତି ଖରାପ ହେଇଗଲାଣି। ବହୁତ ଟଙ୍କା ଏମାନଙ୍କ ପିଛରେ ଖର୍ଚ୍ଚ କରୁଛି, କ'ଣ କରିବା ଆଉ? ଦେଖାଯାଉ ଯାହା ହେବ, ମୋ ଭାଗ୍ୟରେ ଯାହା ଥିବ ସେୟା ହେବ, ଆଉ କ'ଣ କରିବା। ମୁଁ ବହୁତ ଟଙ୍କା ଏମାନଙ୍କ ପିଛରେ ହେଉଛି ଖର୍ଚ୍ଚ କରିସାରିଲେଣି। ଆଉ ଏସବୁ ଆମର ତ ଚାଳ ଘର, ମୁଁ ଆପଣମାନଙ୍କୁ କହିଛି, ଲୁଚେଇଲେ ଭାଇ କ'ଣ ହେବ? ଆଜିକାଲି ଦୁନିଆରେ କେଉଁ କଥା ଲୁଚେଇକି ରହୁଛି? ଆପଣମାନେ ବେଳ ପଡ଼ିଲେ କହିବେ ଆପଣ ଘର ଦ୍ୱାର ସବୁ ଭଲ ମନ୍ଦ ଦେଖାଅ। ଆଉ ଇଏ ହେଉଛି ମୋ ଘର ଦ୍ୱାର, ଭଲ ମନ୍ଦ ଇଏ ହେଉଛି ସବୁ। ଆଉ ଏଇଆ ସବୁ ମୋର ବ୍ୟାକଗ୍ରାଉଣ୍ଡ ଏଇଆ। ଆଉ
ଆମର ବା ଉଠିକି ହଁ ଆଣୁଯିବା ତାଟିଆ ଛଡ଼େଇବି କିଏ ଅଛି।
କାଠ ଚମ୍ପା ଗଛ, ଏଠି ଫୁଲ ବି ଭଲ ହେଇଛି, ବଢ଼ିଆ ହେଇଛି, ଭଲ ସୁନ୍ଦର ଲାଗୁଛି। ଏଇ ଗଳି ଦେଇକି ଏବେ ଯିବା। ଏସବୁ ତାମିଲବାଲାଙ୍କର ଘର ଦ୍ୱାର ସବୁ, ଏସବୁ ଟାଇଲି ଘର ସବୁ ଅଛି ବି ଏଠି। ଟାଇଲି ଘର ସବୁ, ଛପର ଟାଇଲି ଘର ସବୁ ଅଛି। ଆଉ ହଜାର ହଜାର ଏକର ବିଲ ସବୁ ଦେଖନ୍ତୁ, ଏଠି ସବୁ ଚାଷ କରିଛନ୍ତି ପୋଦିନା। ହଜାର ହଜାର ଏକର ବିଲ ଚାଷ କରିଛନ୍ତି ପୋଦିନା। ଏମାନଙ୍କର ଏପଟରେ ମାଟି ହେଉଛି ଭଲ, ଏମାନଙ୍କର ଏ ମାଟିରେ ଯାହା ଲଗେଇଦେଲେ ବି ହେଉଛି ସବୁ। ଆଉ ଏ ଛୋଟ ଚାଇଁ ଆଇଲା ହେଉଛି ସ୍କୁଲରୁ। ଏ ଘର ଦ୍ୱାର ସବୁ ଦେଖୁଛନ୍ତି ଆପଣମାନେ କେମିତିକା ଏପଟରେ ଘର ଦ୍ୱାର। ଆଉ ଏଠି ମାନେ ସବୁ ଛୋଟ ଗୋଟେ ନଡ଼ିଆ ଗଛ, ଏଠି ହାତେ ଦୁଇ ହାତେ ଲେଖା ନଡ଼ିଆ ଗଛ, ତା ଦେହରେ ସବୁ ଫଳିଛି ମାନେ ପ୍ରଚୁର ମାତ୍ରାରେ। ଆପଣ ଦେଖନ୍ତୁ, ମୁଁ ଗୋଟେ ବନ୍ଧ ତଳେ ଠିଆ ହେଇଛି, ସେଇଟା ନଡ଼ିଆ ଗଛଟା ବନ୍ଧ ଉପରେ ଦେଖିଲେ କେତେ ଫଳ ତା ଦେହରେ ହେଇଛି। ନଡ଼ିଆ ଗଛଟା ଗୋଟେ ଛୋଟ ନଡ଼ିଆ ଗଛଟା ବା, ସେଥିରେ ଫଳ ମାନେ ଯାଚ୍ଛେଦ ହେଇଛି। ହଁ, ହେଲେ ଆପଣ ଦେଖିବେ ଏଠି କେଉଁ ପଟରେ ଏମିତି ବାଟ ନାହିଁ, ଯେଉଁଠି କେଉଁ ଜାଗା ଏମିତି ବାକି ନାହିଁ ଯେଉଁଠି ପୋଦିନା ଚାଷ ନ କରାହେଇଛି। ସବୁଠି ଏଠି କରାହେଇଛି ପୋଦିନା ଚାଷ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ପୋଦିନା। ସେଠି ବି କଟା ହେଉଛି ପୋଦିନା, ଜଣେ ମେସିନ୍ ଧରିକି ସେଇଠି, ଏଠି ଜଣେ ମେସିନ୍ ଧରିକି କାଟୁଛନ୍ତି। ଏଠି ମେସିନ୍ ଧରି କାଟୁଛନ୍ତି। ଆଉ ଏଠି ଖତ ଦେଖନ୍ତୁ କେତେ ପଡ଼ିଛି ଚାଷ ପାଇଁ। ଆଙ୍କର ଏଠି ଯେଉଁ ମନ୍ଦିର ଦେଖିବ, ସେ ମନ୍ଦିର ଉପରେ ଖାଲି ଗୋରୁ ବଳଦ ଆଙ୍କରି ସବୁ ଚିତ୍ର ହେଇଥିବ। ଦେଖନ୍ତୁ, ମନ୍ଦିର ଉପରେ ଗାଈ ବଳଦ ଖାଲି ଚିତ୍ର ହେଇଛି ସବୁ। ଏଠି ସିଂହ ଶୋଇଛନ୍ତି, ତାଙ୍କ ଗାଁ ଠାକୁରାଣୀ ବୋଧେ, ମୋର ଅନୁମାନ ହେବେ ବୋଧେ ଠାକୁରାଣୀ ମା ବୋଧେ ତାଙ୍କ ଗାଁର ବୋଧେ ମା ଅଛନ୍ତି ଏଠି। ଆଉ ଏମିତି ତାଙ୍କ ଭିତରେ ଯେମିତି ତାଙ୍କ ଆଖି ଜଳିଲା ଭଳିଆ ଦେଖାଯାଉଛି, ଏସବୁ ଅଛନ୍ତି।
ଏଠି ସୂର୍ଯ୍ୟ କିରଣଟା ପଡ଼ୁଛି, କିଛି କରିହେଉନି। ଆଉ ଆଙ୍କର ଏଠି ସବୁ ହଜାର ହଜାର ଏକର ବିଲ ଖାଲି ଭାଇ ଚାଷ। ମୁଁ ସେଇଗୁଡ଼ା ଖାଲି ଆପଣମାନଙ୍କୁ ଦେଖାଉଛି ଚାଷ ଏଠି କେମିତି କରିଛନ୍ତି। ଏଠି କାକୁଡ଼ି ଲଗେଇଥିଲେ, ଆପଣମାନଙ୍କୁ ଦେଖାଉଛି, ଲଗା ହେଇଥିଲା କୋବି ସବୁ କଟା ହେଇସାରିଲାଣି। ଏଠି ଦେଖନ୍ତୁ, ବନ୍ଧାକୋବି ସବୁ କଟା ହେଇସାରିଲାଣି। ଆଉ ଏପଟରେ ଇଏ ପୋଦିନାଟା ଲଗା ହେଇଥିଲା, ପୋଦିନାଟା କାଟିଲେନି, ସେ ଗଛ ସବୁ ମରିଗଲେ। ଲଙ୍କା ଗଛ ଲଗାଇଥିଲେ ପୋଦିନା କରରେ, ପ୍ରଚୁର ଲଙ୍କା ଗଛ ହେଇଛି, ଲଙ୍କା ହେଇଛି ତା ଦେହରେ। ଦେଖନ୍ତୁ, ସବୁ କାକୁଡ଼ି ଲଗା ହେଇଛି ଏଠି। ଦେଖନ୍ତୁ, କାକୁଡ଼ି ସବୁ ଫଳିଛି, ଏ କାକୁଡ଼ି ଏଠି ଫଳିଛି। ଟମାଟର ଗଛ ଲଗାଇଥିଲା, ଟମାଟର ଗଛ ମରିଗଲା, ତା ଦେହରେ ହେଉଛି କାକୁଡ଼ି ଗଛ ସେ ଲଗାଇଦେଲେ। ଦୁଇଥର ତିନିଥର ବୋଧେ କାକୁଡ଼ି ତୋଳା ସରିଲାଣି। ଆଙ୍କର ଗୋଟାଏ ଥରରେ ଦୁଇଟା ଚାଷ। ଆଉ କାକୁଡ଼ି ଗଛ ଦେଖନ୍ତୁ, ଆମର ଏପଟରେ ହେଲା ନା, ଏଠି ଦେଖ ଡୋର ବନ୍ଧା ହେଇଛି, ତା ଦେହରେ ସବୁ ଟମାଟର ଗଛକୁ କେମିତି ବନ୍ଧା ହେଇଥିଲା, ତା ଦେହରେ କାକୁଡ଼ି ଗଛ ସେମାନେ ଲଗେଇ ଦେଇଛନ୍ତି। କାକୁଡ଼ି ବି ତୋଳିଲେଣି। ଆଙ୍କର ଚାଷ ଟେକ୍ନିକ୍ ମାନିବାକୁ ଏମାନଙ୍କର ମୁଣ୍ଡକୁ ପଡ଼ିବ। ଗୋଟାଏ ମାନେ ଇଏରେ ଦୁଇଟା ଚାଷ। କେମିତି ଚାଷ କରୁଛନ୍ତି ଦେଖନ୍ତୁ। କାହିଁ ଏମାନେ ବଡ଼ ଲୋକ ନ ହେବେ କହିଲେ ଭାଇମାନେ? ମୁଡ଼ା କୁକୁର ଶୋଇଥିଲା, କାଳେ କାମୁଡ଼ି ଦେବ ବୋଲି ମୁଁ ସେଦିନ ତାଙ୍କୁ ଡାକୁଥିଲି। ମୁଁ କହିଲି ନାଇଁ, ତମେ ଟିକେ ଆସ। ସେ ସବୁଠୁ ଆସିକି ମୋତେ ପାର କରେଇଦେଲେ। କାହିଁକିନା ଏଠିକାର କୁକୁରକୁ ଭରସା ନାହିଁ ନା, ଏମାନଙ୍କୁ ଭରସା ନାହିଁ। ତାମିଲ ଲୋକଙ୍କୁ ଯେମିତି ଭରସା ନାହିଁ, ଏମିତି ତାଙ୍କ କୁକୁରକୁ ବି ଭରସା ନାହିଁ ସେମାନଙ୍କୁ। ଭାଇ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, ଶେଷ ପର୍ଯ୍ୟନ୍ତ ବି ଦେଖ। ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ମାଛ ସବୁ ବର୍ଷ ହୁଅନ୍ତି। ମାନେ ଏଠି ପ୍ରଚୁର ମାଛ ହୁଅନ୍ତି ସବୁ ବର୍ଷ। ମାଛ ଆମେ 2-3 ବର୍ଷ ଏଠୁ ଧରିକି ଖାଇଛୁ, କିନ୍ତୁ ତାପରେ ତାକୁ ଲିଜ୍ ଦେଇଦେଲେ। ଲିଜ୍ ଦେଇଦେଲେ। ଆମ ରୁମ୍ ଓନର୍ ଆମକୁ କହିଲା, ନାଇଁ, ସେଠୁ ଆଉ ମାଛ ଧରିବାକୁ ଯିବନି, ସେ ଲିଜ୍ ଦିଆହେଇଛି 9 ଲକ୍ଷ ଟଙ୍କା, କାଳେ କିଏ କ'ଣ କହିବେ କ'ଣ ନାହିଁ। ଆମେ ସେଇଦିନ ଠାରୁ ଆଉ ଏଠିକି ଆସୁନୁ। ପୋଖରୀରେ ମାଛ କେମିତି ସବୁ ହାଉଜ ହେଉଛି। ଏଇଟା ହେଉଛି ପୋଖରୀର ଛୋଟ ଭାଗଟା। ଏଇଟା ଖାଲ ଟାଇପ୍ର ଅଛି, ସେ ଖାଲ ଦେହରେ ଅଛନ୍ତି ମାଛ। ନିରଳା ଚାଇନାକୁ କେତେ ଗେଣ୍ଡାଳିଆ ସେଠି ବସିଛନ୍ତି, ଗେଣ୍ଡାଳିଆ ସେଠି ବସିଛନ୍ତି। ଏଇଠି ପାଣି ଆଉ ତ କେଉଁଠି ନାହିଁ ଏରିଆରେ, ଏଇ ଏତିକିରେ ଅଛି ପାଣି। ଏଇଠୁ ଟିକେ ଏମିତି ହେଇକି ପାଣି ଅଛି। କେତେ ଗେଣ୍ଡାଳିଆ ସେଠି ବସିଛନ୍ତି ପାଣି କତିରେ। ଦେଖନ୍ତୁ, କେତେ ଗେଣ୍ଡାଳିଆ ସେଠି ବସିଛନ୍ତି। ଦେଖନ୍ତୁ ମାଛ ସବୁ କ'ଣ ହେଉଛନ୍ତି। ମାଛ ଖାଲି କିଲି କିଲି ହେଉଛନ୍ତି ମାଛ ଖାଲି। ଗେଣ୍ଡାଳିଆ ଦେଖିଲେ କେତେ ଗେଣ୍ଡାଳିଆ ସେଠି ବସିଛନ୍ତି।
ବସିଛନ୍ତି ସେଠି। ଗାଁ ଗଣ୍ଡା ସବୁ ଦେଖିଲେ, ପାହାଡ଼ ପର୍ବତ ନଦୀ ନାଳ ଘେରା ସବୁ କେତେ ସୁନ୍ଦର ଦେଖାଯାଉଛି। ସବୁ ପାହାଡ଼ ପର୍ବତ ନଦୀ ନାଳ ଘେରା କେତେ ସୁନ୍ଦର ଦେଖାଯାଉଛି। ସେ ପଛପଟଟା ହେଉଛି ପାହାଡ଼, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। କେତେ ସବୁ ସୁନ୍ଦର ଦେଖାଯାଉଛି, ସବୁ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ମଜା ଆସୁଛି। ଆମ ଏରିଆ ଏମିତିକା ହେଇଥାନ୍ତା। ଆଠାରୁ ତ ଆମ ଏରିଆ ବହୁତ ଭଲ ଭଲ ଜାଗା, ସୁନ୍ଦର ଦିଶେ। ଆମ ଏରିଆ ବହୁତ ଭଲ ଅଛି। ବଳଦ ଗାଧଉଛି ଏଇନା, ଗାଧଉଛି।